ଜଗତ ଜନନୀ ମା କାଳୀଙ୍କ ପୂଜା ମାଳପୁରା ଠାରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରାଠାରେ ମା ଜଗତ ଜନନୀ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 4 ତାରିଖ ଗୁରୁବାରରେ ସନ୍ଧ୍ୟା ସମୟରେ ପ୍ରଥମେ କଳସ ବୁଡ଼ା ଯାଇଥିଲା ଏବଂ ରାତ୍ର ସମୟରେ ମାଙ୍କୁ ଜୀବନ୍ୟାସ ଦିଆଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମାଳପୁରା କାଳୀପୂଜା କମିଟିର ସମସ୍ତ ସଦସ୍ୟମାନେ ସରକାରଙ୍କ କରୋନା କଟକଣାକୁ ମାନି ପୂଜା କରିଥିଲେ, ଯେପରିକି ସାମାଜିକ ଦୂରତା ହେଉ କିମ୍ବା ମାସ୍କ ପରିଧାନ ହେଉ, କରୋନାର ସମସ୍ତ ନିୟମକୁ ପାଳନ କରିଛନ୍ତି। କମିଟିର ସଦସ୍ୟମାନେ ହେଲେ ହିତେନ୍ଦ୍ର ବିଶ୍ୱାଳ, ଆଲୋକ ବିଶ୍ୱାଳ, ସଞ୍ଜୟ ସାହୁ, ପ୍ରଣବ ରଞ୍ଜନ ରାଉତ, ଶିବୁ ରାଉତ, ରୂପ ସାହୁ, ସୁଭାଷ ରାଉତ, ଗିରୀଶ ଦାସ ଓ ଅନ୍ୟମାନେ ସାଦାସିଧା ଭାବରେ ମାଙ୍କୁ ପୂଜା କରାଯାଇଥିଲା। ତେବେ ସମସ୍ତେ ସଦସ୍ୟମାନେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସମଗ୍ର ବିଶ୍ୱ କରୋନା ମୁକ୍ତ ହେଉ, ସମସ୍ତେ ଭଲରେ ରୁହନ୍ତୁ। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।